ଦେଖନ୍ତୁ ବନ୍ଧୁ, ଆମମାନଙ୍କର ଅନୁଷ୍ଠାନ ଯେଉଁ ASAP, ଏ ଅନୁଷ୍ଠାନ ତରଫରୁ ଆଜି ଗୁଣାଦଳ ହାଇସ୍କୁଲରେ କିଛି ଆୱାରନେସ୍ ପ୍ରୋଗ୍ରାମ, ଯେଉଁ ବୃକ୍ଷ ଜଗତ କେମିତି ବଞ୍ଚି ରହିବ ତା ପାଇଁ ଗୋଟେ ପ୍ରୋଗ୍ରାମ ଚାଲିଥିଲା। ଦେଖନ୍ତୁ, ପିଲାମାନେ କେତେ ମାନେ ଧୈର୍ଯ୍ୟର ସହ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଛନ୍ତି ଏବଂ ଆମର କାର୍ଯ୍ୟକ୍ରମ ସବୁ ଦେଖିଲେ। ଆଉ ସେମାନେ ଯଦି ସଂକଳ୍ପ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ସଂକଳ୍ପ କରିବେ ଆଗାମୀ ଭବିଷ୍ୟତ କେମିତି ଆମର ସବୁଜ ସୁନ୍ଦର ହେବ, ସେଥିପାଇଁ ସଂକଳ୍ପ କରିବେ। ପିଲାମାନେ, ଆମେ ସମସ୍ତେ ଗଛ ଲଗାଇବା। କେତେ ଗଛ ଲଗେଇବା? ପ୍ରତିବର୍ଷ ରିପିଟ୍ କରି ଲଗେଇବା, ପୁରା ଯତ୍ନ ସହକାରେ ବଢ଼େଇବା, ସାରା ଭାରତବର୍ଷ, ସାରା ବିଶ୍ୱ ସବୁଜ ସୁନ୍ଦର ବନେଇବାରେ ସାହାଯ୍ୟ କରିବା। କିନ୍ତୁ ଭବିଷ୍ୟତରେ କାଠୁରିଆ ହବା କି? ଦେଖନ୍ତୁ, ପିଲାମାନେ ସମସ୍ତେ ସଂକଳ୍ପ ନେଇଛନ୍ତି ଭବିଷ୍ୟତରେ କାଠୁରିଆ ହେବେନି ଏବଂ ସଂକଳ୍ପ ନେଇଛନ୍ତି ମଧ୍ୟ ବୃକ୍ଷ ଜଗତ ପ୍ରତି ଯେଉଁ ତାଙ୍କର ସଚେତନତା ବଢ଼ି ରହୁଛି, ସେଥିପାଇଁ ସେମାନେ ସମସ୍ତଙ୍କୁ ମୋର ଏହି ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।